ଉଦ୍ଧାର ହେଲା 15 ଫୁଟର ଅହିରାଜ ସାପ। ଶନିବାର ଅପରାହ୍ନରେ ନାଭଲ ଫାଣ୍ଡି ଅନ୍ତର୍ଗତ ଅମୃତପୁର ସାହିର ବିଜୟ ପ୍ରଧାନଙ୍କ ଘର କଡ଼ରୁ ଏକ 15 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର କରାଯାଇଛି। ଖବର ମୁତାବକ, ଆଜି ଅପରାହ୍ନରେ ବିଜୟଙ୍କ ପାଖ ପଡ଼ୋଶୀମାନେ ଏକ ବିରାଟକାୟ ଅହିରାଜ ସାପ ଶ୍ରୀଯୁକ୍ତ ପ୍ରଧାନଙ୍କ ବାରିପଟେ ଥିବା ଆଜବେଷ୍ଟ ଉପରେ ଚଢୁଥିବାର ଦେଖିବାକୁ ପାଇଥିଲେ। ଏତେ ବଡ଼ ସାପ ଏଠାକୁ କିପରି ଆସିଲା ଦେଖି ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନର କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ବାପି ମିଶ୍ରଙ୍କ ଦ୍ୱାରା ସାପଟିକୁ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନର କର୍ମଚାରୀ ବାପି ମିଶ୍ରଙ୍କ କହିବା ମୁତାବକ, ସାପଟିକୁ ପ୍ରଥମେ ଚିକିତ୍ସା କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯିବ। ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।